ମୋ ପାଇଁ ଅତ୍ୟନ୍ତ ଜଟିଳ ମୁହୂର୍ତ୍ତ। 3 ସପ୍ତାହ ପୂର୍ବରୁ ବାପାଙ୍କର ଦେହାନ୍ତ ହେଇଛି, 3 ସପ୍ତାହ ପରେ ନିର୍ବାଚନ। ଆଉ ବାପାଙ୍କର ଦେହାନ୍ତ ପରେ ମୁଁ ଆସୁଥିଲି ଲୋକଙ୍କ ପାଖକୁ। ଯୋଉ ପରିବାରର କଥା ମୁଁ ବାରମ୍ବାର କହୁଛି, ପରିବାରରେ କେବଳ ମୁଁ, ମୋ ଭଉଣୀ କି ମୋ ମା ନାହାନ୍ତି, 2 ଲକ୍ଷରୁ ଅଧିକ ସଦସ୍ୟ ଏ ପରିବାରରେ ଅଛନ୍ତି। ତେଣୁ ଏ ପରିବାରର ଯୋଉ ଭଲ ପାଇବା ଆମକୁ ଦେଇଛନ୍ତି, ସେ ଭଲ ପାଇବାଟାକୁ ମୁଁ ମୁଣ୍ଡପାତି ସମ୍ମାନ ଜଣାଉଛି। ଏବଂ ଦଳ ଯେଉଁଭଳି ଭାବରେ ମୋ ଭଳିଆ ଏକ ସାଧାରଣ ଯୁବକ, ଜଣେ ମଧ୍ୟବିତ୍ତ ପରିବାରରୁ ଆସି ମୁଣ୍ଡ ଟେକୁଥିବା ଯୁବକ ଆଜ୍ଞା, ମନମୋହନ ସାମଲଙ୍କ ମହୋଦୟଙ୍କ ସମୟରୁ ଧାମନଗରରେ ଭାରତୀୟ ଜନତା ପାର୍ଟିର ଏକ ସୁଦୃଢ ସଂଗଠନ ରହିଛି। ସେମିତିକୁ ବାବା ଯେତେବେଳେ ଆସିଥିଲେ ଧାମନଗରକୁ, ସେ ତାକୁ ଆହୁରି ଦୃଢୀଭୂତ କରି ଭାରତୀୟ ଜନତା ପାର୍ଟିକୁ ବିଜୟର ଟୀକା ପିନ୍ଧାଇଥିଲେ। ତେଣୁ ଧୀରେ ଧୀରେ ସେ ସଂଗଠନଟିକୁ ସାଧାରଣ ଲୋକଙ୍କ ପାଖକୁ, ତୃଣମୂଳ ସ୍ତରକୁ ବ୍ୟାପ୍ତ ହେଇଥିଲା। ସେ ସଂଗଠନଟି ଧୀରେ ଧୀରେ ଏକ ଆବେଗିକ ଆତ୍ମୀୟତାରେ ପରିଣତ ହୋଇ ଏକ ପରିବାରରେ ରୂପାନ୍ତରିତ ହୋଇଥିଲା। ଆଜି ବାପାଙ୍କ ଅବର୍ତ୍ତମାନରେ ନିଶ୍ଚୟ ଭାବରେ ସବୁ ପରିବାର ଲୋକଙ୍କର ଆଶୀର୍ବାଦ ତାଙ୍କର ଏଇ ବାପ ଛେଉଣ୍ଡ ପୁଅ ପ୍ରତି ରହିବ, ମୁଁ ଏତିକି ଆସ୍ଥା ଆଉ ବିଶ୍ୱାସ ରଖୁଛି। ନାଇଁ ଆଜ୍ଞା, କଷ୍ଟ ରହିବ ନାହିଁ ଏଥିପାଇଁ କହୁଛି, ମୁଁ ଏଠି ଦଳ ଦେଖୁନାହିଁ, ମୁଁ ଏଠି ଗୋଟେ ସମ୍ପୂର୍ଣ୍ଣ ବଡ ପରିବାରଟିକୁ ଦେଖୁଛି। ପରିବାର ଲୋକ ଜାଣିଛନ୍ତି, 2 ଲକ୍ଷରୁ ଅଧିକ ସଦସ୍ୟ ବିଶିଷ୍ଟ ପରିବାର, ଏ ପରିବାର ଲୋକ ଜାଣିଛନ୍ତି ତାଙ୍କ ପୁଅ ଆଜି ଅସୁବିଧାରେ ପଡିଛି। ଆଜ୍ଞା, ଲୋକଙ୍କ ପାଖକୁ ଆସିଲେ ଆପଣ ଦେଖିବାକୁ ପାଇବେ, ଏପର୍ଯ୍ୟନ୍ତ ଲୋକଙ୍କ ଛାତିରୁ କୋହ ଯାଇନାହିଁ, ଲୋକଙ୍କ ଆଖିରୁ ଲୁହ ଶୁଖି ନାହିଁ। ଲୋକ ଯୋଉଭଳି ଭାବରେ ବାପାଙ୍କ ପ୍ରତି ଭଲ ପାଇବା ରଖିଥିଲେ, ସେଇ ଭଲ ପାଇବାଟାକୁ ମୋ ପ୍ରତି ରଖନ୍ତୁ ଏବଂ ସେ ବିଶ୍ୱାସ ତାଙ୍କ ମନରେ ମୁଁ ଜନ୍ମଉଛି ଯେ ଶେଷ ପର୍ଯ୍ୟନ୍ତ ବାପା ଯୋଉ କଥା କହୁଥିଲେ, ସମାଜର ତଳ ପାହାଚରେ ବସିଥିବା ଲୋକଟିର ଆଖିରୁ ଲୁହ ନ ଶୁଖିବା ଯାଏଁ ତାଙ୍କର ସଂଗ୍ରାମ ଅବିରତ ରହିବ। ସେ ସଂଗ୍ରାମର ତ ସିଏ ତ ଅକାଳରେ ବିୟୋଗ ତାଙ୍କର ହେଇଛି, ସେ ସଂଗ୍ରାମ ଆଗକୁ ଜାରି ରହିବ ଏବଂ ନମ୍ରତାର ସହିତ, ଧୀରତାର ସହିତ ଏବଂ ଶ୍ରଦ୍ଧାର ସହିତ ଏ ଲଢେଇକୁ ମୁଁ ଲଢିବି।